ଖଇରା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଦର୍ଶନ ସେଠୀ।
ଆଜି ଯେଉଁ ଆପଣ ହଠାତ୍ କିନା ଯେଉଁ 24 ଘଣ୍ଟା ଆପଣ ଯେଉଁ ନା 48 ଘଣ୍ଟା ଆପଣ ଯେଉଁ ନେଲେ ପଦକ୍ଷେପ ସଟ୍ଡାଉନ୍ କରିବା ପାଇଁ, ଏହାର କାରଣ କ'ଣ?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ସଂସ୍କୃତି କଳା ବିକାଶର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଉଛି। ଆପଣମାନେ ଜାଣିଥିବେ, ଏଇ ଯେଉଁ ମୁଁ ସବୁବେଳେ ଚିନ୍ତା କରେ, ମୋ ପଞ୍ଚାୟତ ହେଉଛି ମୋ ପରିବାର ଭଳିଆ। ତେଣୁ ପ୍ରତ୍ୟେକ ଗାଁ ଗହଳି ଏବଂ ବିଭିନ୍ନ ପ୍ରକାର ମେଡ଼ିକାଲ ଅଫିସର ଏବଂ ତହସିଲ ଅଫିସର ଆଉ ବିଭିନ୍ନ ପ୍ରକାର ଆମର ଯେଉଁ ଖଇରା ବଜାରରେ ଅଛନ୍ତି ଦୋକାନ ଭାଇମାନଙ୍କୁ ଏଇ କରୋନା ପଜିଟିଭ୍ ବ୍ୟାପିବାରେ ଲାଗିଛି। ତେଣୁ ଏହାକୁ ରୋକିବା ପାଇଁ, ଏଇ ମହାମାରୀ ରୋକିବା ପାଇଁ ମୁଁ ଚିନ୍ତା କରି ଯେ ଏଇ ମହାମାରୀ ରୋକିବା ପାଇଁ ମୁଁ ଏ ସଟ୍ଡାଉନ୍ ଘୋଷଣା କରିଛି।
ଏ ସଟ୍ଡାଉନ୍ 2 ଦିନ ସୀମିତ ରହିବ ନା ଆଗକୁ ବଢ଼ିବାର ଆପଣ ଆଶା ରହିଛି?
ସେଭଳିଆ ତ ମୁଁ ତ ପ୍ରଭୁ ଜଗନ୍ନାଥଙ୍କ ନାଁରେ ପ୍ରାର୍ଥନା କରୁଛି ଯେ ଏସବୁ ମହାମାରୀ ନ ବ୍ୟାପୁ। ତେଣୁ ତେବେ ଲୋକମାନଙ୍କୁ ଆମେ ସଚେତନ କରାଉଛୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ। ଆଉ ସବୁ ଦୋକାନ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ବି ଯାଇକି କହୁଛି ଯେ ସାମାଜିକ ଦୂରତା ରକ୍ଷା କରନ୍ତୁ, ସାନିଟାଇଜ୍ ସବୁବେଳେ ବ୍ୟବହାର କରନ୍ତୁ ଏବଂ ଆଉ ହାତ ସବୁବେଳେ ସାବୁନରେ ଭଲ ଭାବରେ ଧୁଅନ୍ତୁ। ଏଇସବୁ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଉଛୁ।
ସଟ୍ଡାଉନ୍ରେ ଆପଣଙ୍କର ଯେଉଁ ଅତ୍ୟାବଶ୍ୟକ ଜିନିଷ ଦୋକାନ ସବୁ ସେମାନେ ଖୋଲା ରହିବେ ନା ବନ୍ଦ ରହିବ? କେଉଁ କେଉଁ ଦୋକାନ ସବୁ ଖୋଲା ରହିବେ?
ଅତ୍ୟାବଶ୍ୟକ କହିବାକୁ ଗଲେ ଆମର କ୍ଷୀର ଦୋକାନ ଏବଂ ମେଡ଼ିସିନ ଦୋକାନ ଖୋଲା ରହିବ। ଆଉ ଅନ୍ୟାନ୍ୟ ସବୁ ଦୋକାନ ଭାଇମାନଙ୍କୁ ବି ମୁଁ କହିଛି, ବନ୍ଦ କରିବା ପାଇଁ ଘୋଷଣା କରିଛି।
ଆପଣ ପଞ୍ଚାୟତର ଲୋକମାନଙ୍କୁ ଆପଣ କ'ଣ ସବୁ ବାର୍ତ୍ତା ଦେଉଛନ୍ତି ଆପଣ କରୋନା ପାଇଁ?
ସେଇ ବାର୍ତ୍ତା ଦେବା ଦେଉଛି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସାନିଟାଇଜେସନ୍ ବ୍ୟବହାର କରନ୍ତୁ ଏବଂ ହାତକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ପରିଷ୍କାର ଧୁଅନ୍ତୁ ଏବଂ ସୁରକ୍ଷା ଘରୁ ବାହାରନ୍ତୁ ନାହିଁ।
ପଞ୍ଚାୟତକୁ 5 ଦିନ ପାଇଁ ସଟ୍ଡାଉନ୍ କଲେ ସରପଞ୍ଚ। ମହାମାରୀ କରୋନା ସବୁଠି କାୟା ବିସ୍ତାର କରିଚାଲିଥିଲା ବେଳେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତରେ ଗୋଟିଏ ଦିନରେ 15 ଜଣ କରୋନା ପଜିଟିଭ୍ ବୋଲି ଜଣାପଡ଼ିବା ଆଉ ଜଣେ ମୃତ ବୋଲି ସନ୍ଦେହ କରାଯାଉଛି। ଏପରି ମୁହୂର୍ତ୍ତରେ ଅଘିରାପଦା ସରପଞ୍ଚ ରାଧା ଗୋବିନ୍ଦ ଧଡ଼ା ପଞ୍ଚାୟତରେ ଜରୁରୀକାଳୀନ ବୈଠକ ଡକାଇ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ଥାନାକୁ ଜଣାଇ ପଞ୍ଚାୟତକୁ 5 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ଦିନ 11ଟାରୁ ଶୁକ୍ରବାର ରାତି 11ଟା ଯାଏ ସଟ୍ଡାଉନ୍ ଜାରି ରହିବ ବୋଲି ସରପଞ୍ଚ ଶ୍ରୀଯୁକ୍ତ ଧଡ଼ା ଘୋଷଣା କରିଛନ୍ତି। ଔପଦାରୁ ଶରତ ନାୟକଙ୍କ report, STV Odia news. Khuluda star club ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ମହାମାରୀ କରୋନା ସମୟରେ କଟକଣା ଯୋଗୁଁ ପ୍ରଭୁ ଗଣେଶଙ୍କ ପୂଜାର୍ଚ୍ଚନା ଜାକଜମକରେ ହୋଇପାରିନଥିବାରୁ ଚଳିତ ବର୍ଷର ଏହି ପୂଜାକୁ ସ୍ମରଣୀୟ କରିବା ପାଇଁ ଜଳେଶ୍ୱରର ଅଗ୍ରଣୀ ସାମାଜିକ ସେବା ସଂଗଠନ ଖୁଲୁଡ଼ା ଷ୍ଟାର କ୍ଲବ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଷ୍ଟାର କ୍ଲବ ଆନୁକୂଲ୍ୟରେ ଓ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଖୁଲୁଡ଼ା ଶୀତଳା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଶିବିରକୁ ଅଧ୍ୟାପକ ସତ୍ୟମୟ ଆଚାର୍ଯ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ସ୍ତମ୍ଭକାର ତଥା କଂଗ୍ରେସର ମୁଖପାତ୍ର ସୁଦର୍ଶନ ଦାସ, ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ଖୁଲୁଡ଼ା ସରପଞ୍ଚ ପାର୍ବତୀ ବାସ୍କେ, ନାୟବ ସରପଞ୍ଚ ହରିଶଙ୍କର ଗିରି, ଯୁବ ସାମାଜିକ କର୍ମୀ କାଳୀଚରଣ ଦାସ, ସାମ୍ବାଦିକ ସତ୍ୟବ୍ରତ ପ୍ରଧାନ, ମନୋଜ କୁମାର ଭୂୟାଁ, ସଞ୍ଜୟ ଦାସ, ଯୁବନେତା ଜଗଦୀଶ ନନ୍ଦୀ, ହେମନ୍ତ ଗିରି ପ୍ରମୁଖ ଶିବିରରେ ଅତିଥି ଭାବେ ଯୋଗଦେବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଖୁଲୁଡ଼ା ଗ୍ରାମରେ ଷ୍ଟାର କ୍ଲବ ତରଫରୁ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ସମ୍ବାଦ ଆମ ଓଡ଼ିଶା ସହଯୋଗିତାରେ। ଆଜି ପିଲାମାନେ ଯଥେଷ୍ଟ ଉତ୍ସାହ ନେଇକରି ଏ କାର୍ଯ୍ୟର ଆୟୋଜନ କରିଛନ୍ତି। ଆଉ ଯେଉଁମାନେ ରକ୍ତ ଦେବାକୁ ଆସିଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଆଗ୍ରହ ସହିତ ଆସିଛନ୍ତି। ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସ୍ୱପ୍ନ ସେମାନେ ଦେଖିଛନ୍ତି। ଏହା ସାକାର ହେବ ବୋଲି ମୋର ବିଶ୍ୱାସ।
ଆପଣ ସାର୍ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
କୋଭିଡ କେୟାର ସେଣ୍ଟର ଲୋକାର୍ପିତ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି କୋଭିଡ କେୟାର ସେଣ୍ଟର। ପ୍ରଥମ ଦଫାରେ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀ ଯୋଗ ଦେଇଛନ୍ତି। ସୂଚନା ଅନୁଯାୟୀ, ବଡ଼ମ୍ବା ଓ ନରସିଂହପୁର ପାଇଁ ଦୁଇଟି କୋଭିଡ କେୟାର କେନ୍ଦ୍ର ସ୍ଥାପନ ପାଇଁ ଆବେଦନ କରାଯାଇଥିଲା। ତହିଁରୁ ବଡ଼ମ୍ବାରେ ଏକ 100 ଶଯ୍ୟା ବିଶିଷ୍ଟ କେନ୍ଦ୍ର ପାଇଁ ରାଜ୍ୟ ସରକାର ଅନୁମୋଦନ ଦେଲା ପରେ ଏଥିପାଇଁ ନିର୍ମାଣାଧୀନ ବଡ଼ମ୍ବା ମହାବିଦ୍ୟାଳୟର ନୂତନ ହଷ୍ଟେଲକୁ ଏବଂ ଡାକ୍ତର, ପାରାମେଡିକାଲ ଓ ସଫେଇ କର୍ମଚାରୀଙ୍କ ରହଣି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନବନିର୍ମିତ ଡାକବଙ୍ଗଳାକୁ ନିଆଯାଇଛି। ତୁରନ୍ତ ବାକି ନର୍ସ ଓ କର୍ମଚାରୀଙ୍କ ସହ ଆଉ ଏକ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବିଧାୟକ। ଏହି ଲୋକାର୍ପଣ ଅବସରରେ କଟକ ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, କଟକ ଜିଲ୍ଲାର PD, CDMO Cuttack, Badamba medical officer ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ମ୍ବା ବିଡିଓ, ବଡ଼ମ୍ବା ତହସିଲଦାର, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ବର୍ତ୍ତମାନ ଏଇଟା ତ ଆମେ 100 ଶଯ୍ୟା ବିଶିଷ୍ଟ ରହିଛି। ମାନେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀ ମିଶ୍ର ସାର୍ଙ୍କୁ ଧନ୍ୟବାଦ ଦେବି, କାରଣ ସେ ତାଙ୍କର ପ୍ରଚେଷ୍ଟାରେ ଏଇ ଯେଉଁ କୋଭିଡ଼ କେୟାର ସେଣ୍ଟରଟି ହେଇଛି। ଆମର ବଡ଼ମ୍ବା ନରସିଂହପୁର ଏରିଆର ଯେଉଁ ଅଧିକ ସଂଖ୍ୟକ ବାହାରୁଛନ୍ତି, କୋଭିଡ଼ ପେସେଣ୍ଟସ୍ ମାନେ ବାହାରୁଛନ୍ତି, ସେମାନେ ୟା ଦ୍ୱାରା ଉପକୃତ ହେଇପାରିବେ। ଏବଂ ବର୍ତ୍ତମାନ ପାଇଁ ଏଇଟା 100 ଶଯ୍ୟା ବିଶିଷ୍ଟ ଅଛି ଏବଂ 150 ଶଯ୍ୟା ମଧ୍ୟ ରହିପାରିବ ବୋଲି ସ୍ଥାନୀୟ ଆମର ଯିଏ ଡକ୍ଟର ଅଛନ୍ତି ସେ ମଧ୍ୟ କହୁଛନ୍ତି।
ବିଜୁଳି ନଥାଇ କାର୍ଯ୍ୟ ସମ୍ପୂର୍ଣ୍ଣର ବୋର୍ଡ ମରାଯାଉଛି, ଫେଲ୍ ମାରିଛି ସରକାରୀ ଯୋଜନା। ସରକାର ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି, ମାଳମାଳ ଯୋଜନା ମଧ୍ୟ ହେଉଛି। କେଉଁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାହା ଜିଲ୍ଲା ପ୍ରଶାସନ ନିକଟରେ ଖବର ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇପଶି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ ଗମ୍ଭାରିଆ ଗ୍ରାମରେ। ପ୍ରଧାନମନ୍ତ୍ରୀ ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ବିଜୁଳି ସଂଯୋଗ ହୋଇନଥିଲେ ମଧ୍ୟ 9 ଜୁଲାଇ 2019 ତାରିଖରେ କାର୍ଯ୍ୟ ଶେଷ ହୋଇଥିବା ବୋର୍ଡ ମରାଯାଇଛି। ବୋର୍ଡ ମରାଯିବା ପରେ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ କିଛି ବିଦ୍ୟୁତ ଖୁଣ୍ଟ ଗଡ଼ାଯାଇଛି, ଆଉ କିଛି ଗଡ଼ାଯାଇ ନାହିଁ। କିନ୍ତୁ ଏପଟେ କାର୍ଯ୍ୟ ଶେଷ କରି ବୋର୍ଡ ମଧ୍ୟ ମରାଯାଉଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ 11/1/2020 ତାରିଖରେ ଏ ବିଷୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତି ନିମନ୍ତେ ଜଣାଇଥିଲେ, ହେଲେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏବେ ଗାଁର ପ୍ରାୟ 143 ପରିବାର ସମ୍ପୂର୍ଣ୍ଣ ଅନ୍ଧାରରେ ରହୁଥିବା ଜଣାପଡ଼ିଛି। କାର୍ଯ୍ୟ ଶେଷ ବୋର୍ଡ ଦେଖି ଏଥିରେ କିଛି ଦୁର୍ନୀତି ହୋଇଥିବାର ସନ୍ଦେହ କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏ ବିଷୟରେ ଉଚିତ ପଦକ୍ଷେପ ଗ୍ରହଣ କରି ସେମାନଙ୍କ ପାଖରେ ବିଜୁଳି ସେବା ଯୋଗାଇ ଦେବାକୁ। ତେବେ ଏହାର ତଦନ୍ତ କରି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ବିଶ୍ୱରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ବଡ଼ଗହରିଆ ଗ୍ରାମର ଯେତେ ଆମର ବାସିନ୍ଦା ସମସ୍ତେ ଅଛନ୍ତି, ତ ହେଉଛି କୌଣସି ଲୋକ ଆମ 200 ପାଖାପାଖି ଲୋକ ହେଲାଣି, ତ କୌଣସି ଘରେ କରେଣ୍ଟ ହେଇନି, ବ୍ୟବସ୍ଥା ହେଇନି। ତ ଆମେ ଜଣେଇଥିଲୁ, ଅଭିଯୋଗ କରିଥିଲୁ କଲେକ୍ଟର ଅଫିସରେ। ତ ସେମାନେ ବି କହିଲେ ହେଉଛି ହଉ ଠିକ୍ ଅଛି, ମାସେ 2 ମାସ ଭିତରେ କରେଣ୍ଟ ହେଇଯିବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବ୍ୟବସ୍ଥା ହେଇପାରିଲା ନାହିଁ। ତ ଆମେ ସେଥିପାଇଁ ଆମର ଅଭିଯୋଗ ଅଛି ଯେ ହେଉଛି ନିହାତି ଘରେ ଘରେ ବିଜୁଳି ଜଳିବା ଦରକାର। ତ ହେଉଛି କାଲି ଆସିକିନା ପୁଣି ଆମର ସାଇନବୋର୍ଡ଼ ମାରିଦେଇ ପଳେଇଛନ୍ତି ଯେ ହେଉଛି
କ'ଣ ସାଇନ୍ ବୋର୍ଡ଼ ମାରିଛନ୍ତି?
ଜୁଲାଇ 2019 ମସିହା ଜୁଲାଇ ମାସ ମାନେ କାମ ସମ୍ପୂର୍ଣ୍ଣ ହେଇଛି ବୋଲି ସାଇନବୋର୍ଡ଼ ମରା ହେଇଛି।
ତାହେଲେ ଆପଣଙ୍କ ଗାଁରେ କ'ଣ କାମ ହେଇଛି ସମ୍ପୂର୍ଣ୍ଣ?
କାମ ଗାଁରେ କାମ ସମ୍ପୂର୍ଣ୍ଣ ହେଇନାହିଁ। ସେଥିପାଇଁ ଆମର ଗୋଟେ ଅଭିଯୋଗ ରହିଛି ଯେ ଆମେ ସମସ୍ତେ କରେଣ୍ଟ ପାଇବା ନିହାତି ଦରକାର।
ମୋ ଗାଁରେ ଦୀର୍ଘ ଏତେ ଦିନ ହେଲାଣି, ମାନେ ଇଲେକ୍ଟ୍ରି ଆଜି ହେବ କାଲି ହେବ ବୋଲି ଆଜି ପର୍ଯ୍ୟନ୍ତ ହେଇପାରିନି। ଖୁଣ୍ଟ କିଛି ଜାଗାରେ ପୋତିଛନ୍ତି, କିଛି ପୋତି ନାହାନ୍ତି, ଆଉ କରେଣ୍ଟ ବି ଆସିନାହିଁ। ବର୍ତ୍ତମାନ ଆମେ ଚାହୁଁ କିନ୍ତୁ ଆମର କରେଣ୍ଟ ଯେଉଁ ବିଚ୍ଛିନ୍ନ ହେଇକି ଅଛି ତାକୁ ସଂଯୋଗ କରନ୍ତୁ ଆଉ ଘରେ ଘରେ ଲାଇନ୍ ଦିଆଯାଉ।